ଏଥର ସମସ୍ତେ ମଙ୍ଗଳ ଆଳତି ନିଅ।
ଅନି,
ମାମା, ପ୍ରିୟା, ଶୀଘ୍ର ଯାଇ ପାଣି ନେଇ ଆ।
ଯିଏ ଯାହା ବି କହୁ, ତୁ ତା ପାଖରୁ ଦୂରେଇ ରହିବୁ ନାହିଁ। ଗୋଟିଏ କଥା ମନେ ରଖିଥିବୁ, ସେଇ ପୁଅର ବିପଦ କାଟିବା ପାଇଁ ଭଗବାନ ତତେ ତା ସହିତ ଯୋଡ଼ି ଦେଇଛନ୍ତି। ଈଶ୍ୱରଙ୍କର ଏଇ ଇଶାରାକୁ ଅସ୍ୱୀକାର କରିବୁନି ରେ ମା, ଅସ୍ୱୀକାର କରିବୁନି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ବାବା ଇଏ କ'ଣ କହିକି ଗଲେ? ସାର୍ଙ୍କର ବିପଦ ମାନେ କି ବିପଦ ସାର୍ଙ୍କର? ମୁଁ ତ କିଛି ବୁଝିପାରୁନି। ନା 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 ନା, ଏଠି ଛିଡ଼ା ହେଲେ ଚଳିବନି। ମତେ ଯିବାକୁ ହବ, ମତେ ଏବେ ସାର୍ଙ୍କ ପାଖକୁ ଯିବାକୁ ହବ, ଏବେ ହିଁ ଯିବାକୁ ପଡ଼ିବ। ମଉସା, ମଉସା।
ହଁ ମା, କୁହ।
ମଉସା, ମତେ ନା ଏବେ ଟିକେ ବାହାରିବାକୁ ପଡ଼ିବ। ତମେ ଟିକେ ଦୋକାନ ସମ୍ଭାଳିଥାଅ, ମୁଁ ଏବେ ଆସୁଛି। କିଛି କିନ୍ତୁ ନୁହେଁ ମଉସା, ମୋର ଏବେ ଟିକେ ବି ସମୟ ନାହିଁ। ମୁଁ ତମକୁ ପରେ ସବୁ କହିବି, ସବୁ କଥା ପରେ କହିବି। ମୁଁ ଆସୁଛି।
ଶ୍ୟାମଳୀ ମା, ଶୁଣ।
ଶୀଘ୍ର ପାଣି ଢାଳେ।
ସାବଧାନ ପ୍ରିୟା।
ଭାଗ୍ୟ ବଳରେ ବଞ୍ଚିଗଲେ ଆପଣମାନେ। ଆଉ ଟିକେ ହେଇଥିଲେ ବହୁତ ବଡ଼ ବିପଦ ଗୋଟେ ଘଟି ଯାଇଥାନ୍ତା।
ବିପଦ ତ ଘଟିବ, ଘର ଯେ ଲକ୍ଷ୍ମୀ ଛଡ଼ା ହେଇଯାଇଛି।
ତୋ ସ୍ୱାମୀ ଉପରେ ବହୁତ ବଡ଼ ବିପଦ ଅଛି ରେ ମା। ମୁଁ ସ୍ପଷ୍ଟ ଦେଖିପାରୁଛି ତୋ ସିନ୍ଥିର ସିନ୍ଦୁର ଫିକା ହେଇ ଆସୁଛି। ତୁ କ'ଣ ଶ୍ୱଶୁର ଘରୁ ଝଗଡ଼ା କରି ସ୍ୱାମୀକୁ ତ୍ୟାଗ କରିଦେଇ ଆସିଛୁ?
ଯେତେ ଶୀଘ୍ର ସମ୍ଭବ ମତେ ଘରକୁ ଯିବାକୁ ପଡ଼ିବ। ସାର୍ କେମିତି ଅଛନ୍ତି ନିଜ ଆଖିରେ ଦେଖିବାକୁ ପଡ଼ିବ। ସାର୍ଙ୍କୁ ଏ ବିପଦ ବିଷୟରେ ସାବଧାନ କରିବାକୁ ପଡ଼ିବ। ମହେଶ୍ୱର, ତମେ ଦେଖୁଥିବ ପ୍ରଭୁ, ସାର୍ଙ୍କ ଉପରେ ଯେମିତି କିଛି ବିପଦ ନ ଆସୁ। ତାଙ୍କ ଉପରେ କିଛି ବିପଦ ପକାଉନି, ତାଙ୍କୁ ରକ୍ଷା କର। Auto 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 auto, ଟିକେ ରୁହ ରୁହ ରୁହ। କହୁଥିଲି କି ନଖରା ଯିବ? ଚାଲ ଟିକେ ଶୀଘ୍ର ଶୀଘ୍ର ଚାଲ। ହଁ, ଶୀଘ୍ର।
ଏ ଅରୁ, ଏଇ ନୂଆ ଡେକୋରେଟରକୁ କ'ଣ ତୁ ରିସେଣ୍ଟଲି ଆପଏଣ୍ଟ କରୁଛୁ ନା କ'ଣ? ମାନେ କିଞ୍ଜଲ ଥିଲାବେଳେ ଆପଏଣ୍ଟ ଯଦି କରାହେଇଥାନ୍ତା, ତାହେଲେ ତ କିଞ୍ଜଲର ସାଇନ୍ ଥାନ୍ତା ଏଥିରେ ନିଶ୍ଚୟ।
ହଁ ରେ, ୟାକୁ ଆମେ ଏଇ ମାସରେ ନେଇଛୁ।
କିନ୍ତୁ କାହିଁକି ଚେଞ୍ଜ କଲୁ? ମାନେ ମାର୍କେଟ ରେଟ୍ଠୁ ତ ବହୁତ ଅଧିକ ଚାର୍ଜ କରୁଛି ସେ, କାହିଁକି ଚେଞ୍ଜ କଲୁ ତାକୁ?
ଆକ୍ଚୁଆଲି କ'ଣ ହେଇଛି କହିଲୁନି, ଆମେ ତ ଆମର ଡେକୋରେସନର ପ୍ୟାଟର୍ନଟା ବହୁତ ଚେଞ୍ଜ କରିଛୁ, ଆଉ ଏମାନେ ସବୁ ମଡର୍ନ, ବହୁତ ଭଲ କାମ କରୁଛନ୍ତି।
ନା ନା, ମୋ ପଏଣ୍ଟଟା ହେଉଛି ଡିଜାଇନ୍ ତ ଦଉଛେ ଆମେମାନେ ନା, ଯାହା ଟଙ୍କା ପଇସା ଇନକ୍ରିମେଣ୍ଟ ହବ ସେଗୁଡ଼ାକ ତ ଡିଜାଇନ୍ ଉପରେ ବେସ୍ କରିକି ହବ ନା, ମେଟେରିଆଲ କଷ୍ଟ ବଢ଼ିବ କାହିଁକି? ଆଚ୍ଛା ଦିଶା, ମୋତେ ସେ ପୁରୁଣା ଫାଇଲ୍ ଗୁଡ଼ାକ ଟିକେ ଦିଅ ତ, ମୁଁ ଟିକେ କମ୍ପେୟାର କରିକି ଦେଖେ କ'ଣ ଆକ୍ଚୁଆଲି ମ୍ୟାଟରଟା।
ହଁ ଭାଇ, ମୁଁ ଏବେ ନେଇକି ଆସୁଛି।
ଆଉ ଶୁଣ ନା, ସେ ଏକା ପାରିବନି, ମୁଁ
ହଁ, ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ଦେଖିପାରୁଛ, ଖାଲି ଇଭେଣ୍ଟ ନୁହେଁ, ଏ ଅନିକେତ ମଲ୍ଲିକ ଏବେ ଅଫିସରେ ବି ମୁଣ୍ଡ ଖେଳିବା ଆରମ୍ଭ କରିଦେଇଛି।
ଏଇଟା ଆଉ ବେଶୀ ବଢ଼ିବାକୁ ଦେଇ ହବନି ଅରୁ ବାବୁ। This is too dangerous for us. ଅନି ଭାଇଙ୍କ ଅଫିସ ଆସିବାକୁ ଆମକୁ ବନ୍ଦ କରିବାକୁ ପଡ଼ିବ।
ଖାଲି ଅଫିସ ନୁହେଁ ଦିଶା, ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯେମିତି ଏ ଗ୍ରେଟ୍ ଓଡ଼ିଶା ଭିତରକୁ ପଶିବାଟା ତାର ସବୁଦିନ ପାଇଁ ବନ୍ଦ ହେଇଯିବ, ଆଉ ସେଟା ଆଜି।
I no ଅରୁ ବାବୁ, ମୁଁ ବୁଝିପାରୁଛି, କିନ୍ତୁ ଏମିତି ପ୍ଲାନିଂ କଲେ ଚଳିବନି। ଟିକେ ଧୀରେ ସୁସ୍ଥେ ଥଣ୍ଡା ମୁଣ୍ଡରେ ଭାବିବାକୁ ପଡ଼ିବ ଆମକୁ। ଏବେ ଚାଲ, ଆମକୁ ଯାଇ ଆଟେଣ୍ଡ କରିବାକୁ ପଡ଼ିବ। ପ୍ଲିଜ୍ ପ୍ଲିଜ୍ ଟିକେ ସ୍ୱାଭାବିକ ଭାବରେ ବିହେଭ୍ କର, ଯେମିତି ଆମକୁ ଦେଖିକି ନା ସେ ସନ୍ଦେହ ନ କରନ୍ତି। ଠିକ୍ ଅଛି? ଏବେ ଚାଲ, ଏଇ ଫାଇଲ୍ ଗୁଡ଼ାକ ନେଇକି ଆମକୁ ଯିବାକୁ ପଡ଼ିବ। ଏଇଟା, ଏଇଟା ଆଉ ଏଇଟା। ଚାଲ।
ଏଇ ତ ସାର୍ଙ୍କ ଗାଡ଼ି ଏଇଠି ଅଛି, ତା ମାନେ ସାର୍ ଭିତରେ ହିଁ ଅଛନ୍ତି। ମୁଁ ଟିକେ ଭିତରକୁ ଯାଏ, ସାର୍ଙ୍କୁ ସାବଧାନ କରି ଆସେ, ଆଉ ସାଧୁ ବାବାଙ୍କ କଥା ଗୁଡ଼ା ସାର୍ଙ୍କୁ କହିଦେଇ ଆସେ। ଯାଏ।
ଏଇ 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 ଏଇ, ତମେ ଏଠି କ'ଣ କରୁଛ?
ମୋର ସାର୍ଙ୍କ ପାଖରେ ଟିକେ କାମ ଅଛି, ବହୁତ ଜରୁରୀ କଥା। ମତେ ଟିକେ ଭିତରକୁ ଯିବାକୁ ଦିଅ।
ନାଇଁ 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 ନାଇଁ, ଯିବାକୁ ଦିଅ ମାନେ ଏ ଘରେ ତମର କାହା ସହ କିଛି ସମ୍ପର୍କ ନାହିଁ। ଶୁଣ, ମତେ ବଡ଼ ବାବୁ ବଡ଼ ମା କହିଛନ୍ତି ଯେ ଏ ଘରେ ତମକୁ ଜମାରୁ ପୁରେଇ ଦିଆଯିବ ନାହିଁ, ବୁଝିଲ? ଯାଅ ଯାଅ ଏଠୁ, ଫେରି ଯାଅ, ଫେରି ଯାଅ।
ମୁଁ ହାତ ଯୋଡୁଛି, ମୁଁ ତ କହୁଛି ସାର୍ଙ୍କ ସାଙ୍ଗରେ ମୋର ବହୁତ ଜରୁରୀ କଥା ଅଛି, ତାଙ୍କୁ ଏ କଥା କହିବାକୁ ପଡିବ। ମୁଁ କହିକି ପଳେଇ ଯିବି। ମତେ ଟିକେ ଭିତରକୁ ଯିବାକୁ ଦିଅ, ଦୟାକରି ଯିବାକୁ ଦିଅ।
ଆରେ ବାବା, ନାଇଁ ନାଇଁ, ମତେ ମନା କରାହେଇଛି ଯେ ତମକୁ ଏ ଘରେ ଯେମିତି ପଶିବାକୁ ଦିଆଯିବନି। ଯାଅ ଏଠୁ। ଦେଖ, ତମକୁ ଯେମିତି ଏ ଘରେ ଆଉ ଥରେ ବି ମୁଁ ଯେମିତି ନ ଦେଖେ। ଯାଅ ଏଠୁ, ବାରମ୍ବାର ଆସିକି ହଇରାଣ କରୁଛ।
ମୋ କଥା ଟିକେ ଶୁଣ, ଟିକେ ଶୁଣ, ମୋ କଥା ଜରୁରୀ କଥା ଅଛି
ଯାଅ। ନାଇଁ ନାଇଁ, ତମେ ଗଲ ଏଠୁ। କିଏ ଦେଖିନେଲେ ମୁସ୍କିଲ ହେଇଯିବ।
ମୋର।
ଯାଅ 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 ଏଠୁ।
ମତେ ତ ଘରେ ପଶିବାକୁ ବି ଦେଲେନି, ମତେ ବାହାର କରିଦେଲେ। ଏଥର ମୁଁ ସାର୍ଙ୍କ ସହ କେମିତି ଦେଖା କରିବି? ସାର୍ଙ୍କୁ କେମିତି କହିବି ଯେ ସାର୍ ଆପଣ ସାବଧାନରେ ରହିବେ, ଆଜି ଆପଣଙ୍କର ବିପଦ ଅଛି। ସାର୍ ଏବେ କେମିତି ଅଛନ୍ତି? ଏବେ ସବୁ ଠିକଠାକ ଅଛି ତ? ନା ନା ନା, ସାର୍ଙ୍କ ସାଙ୍ଗରେ ମତେ ଦେଖା କରିବାକୁ ପଡ଼ିବ, ଯେମିତି ବି ହଉ ଦେଖା କରିବାକୁ ପଡ଼ିବ। କିନ୍ତୁ ମୁଁ ପଶିବି କେମିତି? ମୁଁ ତ ସାମ୍ନା ପଟ ଗେଟ୍ରେ ପଶି ପାରିବିନି। ଏବେ ମୁଁ କ'ଣ କରିବି, କ'ଣ କରିବି ମୁଁ? ହଁ, ଅଫିସର ପଛପଟ ଦେଇ ପଶିବାକୁ ଗୋଟେ ବାଟ ଅଛି ନା, ଗୋଟେ କବାଟ ଅଛି। ମୁଁ ବରଂ ସେଇ ବାଟେ ପଶିଯାଏ। ପାଚେରୀ ଚଢ଼ିବାକୁ ହବ, କ'ଣ ଆଉ କରିହବ, ପାଚେରୀ ଚଢ଼ି ଡେଇଁବାକୁ ପଡ଼ିବ। ଛୋଟବେଳେ ତ କେତେ ଗଛରେ ଚଢ଼ିଛି ମୁଁ, ସାର୍ଙ୍କ ପାଇଁ ଏତିକି କରିପାରିବିନି? ନା ନା ନା, ମୋତେ କରିବାକୁ ହିଁ ପଡ଼ିବ। ସାର୍ଙ୍କ ପାଖରେ ମୋତେ ପହଞ୍ଚିବାକୁ ହିଁ ପଡ଼ିବ। ମୋତେ ଯଦି ସେଥିପାଇଁ ଗାଳି ଶୁଣିବାକୁ ପଡ଼େ ତାହେଲେ ମୁଁ ଶୁଣିବି। ଭାଗ୍ୟ ଭଲ ମୋର ଗଛ ଚଢ଼ା ଅଭ୍ୟାସ ଥିଲା, ନହେଲେ ମୁଁ ଏଇ ପାଚେରୀ ଚଢ଼ି ସାର୍ଙ୍କ ପାଖରେ ପହଞ୍ଚି ପାରିନଥାନ୍ତି। ଏଥର ଯାଏ ଭିତରକୁ, କୋଉ ପଟେ ଯିବି କେଜାଣି? ଏଇପଟେ।
ନା ରେ ଅରୁ, ଏଇ ନୂଆ ଡେକୋରେଟରଟାକୁ ଏମ୍ପ୍ଲୟ କରିବା ନା ଆମର କମ୍ପାନୀ ପାଇଁ ବହୁତ ବଡ଼ ଭୁଲ ନିଷ୍ପତ୍ତି ହେଇଯାଉଛି, ବହୁତ ବଡ଼ ଭୁଲ, ବହୁତ ଲସ୍ ହେଇଯାଉଛି ଏଥିରେ, ବହୁତ ବଡ଼ ଭୁଲ ହେଇଯାଉଛି।
ଭୁଲ ନା ମାନେ ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ଅନି ଭାଇ ଠିକ କହୁଛନ୍ତି। ଅରେ ବାବୁ, ଅନି ଭାଇ କ'ଣ କହିବ କୁହ ତ? ୟାଙ୍କର ତ ବହୁତ ଦୟା ଅଛି ନା। ତମେ ଜାଣିଛ ନା, ୟାଙ୍କୁ ବୁଝେଇବାକୁ ମୁଁ ବହୁତ ଚେଷ୍ଟା କରିଛି, ହେଲେ ମୋ କଥା କିଏ ଶୁଣୁଛି? ତାଙ୍କ କହିବା କଥା, ଜଣକୁ ନୂଆ କାମଟେ ଦେଇ କ'ଣ ତାଠୁ ଛଡ଼େଇ ନେବା କି? ସେଟା ତ ଖରାପ ହବ। ଲୋକଟା କାମ କରି ଖାଉଛି, ସେଟା ତ ଭଲ କଥା ନା। ସେ କଥା ଆଉ କ'ଣ କି?
ଆକ୍ଚୁଆଲି କଥା କ'ଣ କହିଲୁ ଅନି, ଆମର ସେ ଯେଉଁ ପୁରୁଣା ଡେକୋରେଟର, ସେମାନେ ଗୋଟେ ଇଭେଣ୍ଟରେ ବ୍ୟସ୍ତ ଥିଲେ, ସେମାନେ ଅଣଦେଖା କରୁଥିଲେ, ତେଣୁ ସେମାନେ ଜିନିଷ ଦେଇପାରିବେନି, ସେଥିପାଇଁ ଏମାନେ ଟେଣ୍ଡର ଦେଇଥିଲେ। ସେଥିପାଇଁ ଆମେ ବାଧ୍ୟ ହେଇକି ଏମାନଙ୍କୁ ନେଇଯାଇଥିଲୁ, ପରେ ଚେଞ୍ଜ କରାଯାଇନି।
ନା ନା, ଠିକ୍ ଅଛି, ଠିକ୍ ଅଛି, ତୁ ଯାହା କହୁଛୁ ମୁଁ ବୁଝୁଛି, କିନ୍ତୁ ମ୍ୟାଟରଟା କ'ଣ କହ ତ? ମୁଁ ହିସାବ କରିକି ଦେଖିଲି ନୂଆ ଡେକୋରେଟରଟା ବହୁତ ଅଧିକ ଟଙ୍କା ଚାର୍ଜ କରୁଛି। ମାନେ ଆମେ ଆଗରୁ ଯାହା ପାଖରୁ ଆଣୁଥିଲେ ସେ ଠିକ୍ଠାକ୍ ତ କରୁଥିଲା, ସବୁ ଠିକ୍ଠାକ୍ ଦେଉଥିଲା, ତେଣୁ କାହିଁକି ଆମେ ଗୋଟେ ନୂଆ ଲୋକକୁ ଇନକ୍ଲୁଡ଼ କରିକି ପଇସା ଗୁଡ଼ାକ। ଆଚ୍ଛା ଦିଶା, ତମେ ଗୋଟେ କାମ କର, ସେ ଯେଉଁ ନୂଆ ଡେକୋରେଟର ଅଛି ନା, ତାକୁ ଟିକେ କଲ୍ କରିକି କହିଦିଅ ଯେ ତା ସହିତ ଯେଉଁ କଣ୍ଟ୍ରାକ୍ଟ ଥିଲା, ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଥିଲା, ସେସବୁ ଫୁଲଫିଲ୍ ହେଇଯାଇଛି, ତେଣୁ ସେ ଆଉ ଆସିବା ଦରକାର ନାହିଁ ଏଠିକି, ଠିକ୍ ଅଛି?
ଠିକ ଅଛି ଅନି ଭାଇ।
ଆଉ ଏଇଟା ତମେ ହିଁ କରିବ, ତା ଦ୍ୱାରା ଏଇଟା ହବନି, ଠିକ୍ ଅଛି? ତମେ ଜଣେ ବୁଝିଲା ସୁଝିଲା ଝିଅ, ତମେ ଟିକେ କଲ୍ କରିକି ତାଙ୍କୁ ବୁଝେଇକି ଟିକେ ମନା କରିଦିଅ, ଠିକ୍ ଅଛି? ଆଉ ମୁଁ ଗୋଟେ କାମ କରୁଛି, ସେ ଯେଉଁ ପୁରୁଣା ଆମର ଡେକୋରେଟର ଥିଲା ତାକୁ ଟିକେ ଫୋନ୍ କରିଦେଉଛି, ଆଉ ତାକୁ କହୁଛି ଯେ ଆଜିଠାରୁ ଯାହା ବି କାମ ହେବ ସେସବୁ ସିଏ କରିବ, ଆଉ ଇନଫ୍ୟାକ୍ଟ ଆଜି ଯେଉଁ କାମଟା ଆମର ଅଛି ସେଇଟା ମଧ୍ୟ ସିଏ କରିବ ବୋଲି କହିଦେଉଛି। ତାର ପୁରୁଣା ଲୋକ ସବୁକିଛି ଭଲ ଭାବରେ ହ୍ୟାଣ୍ଡେଲ୍ କରିବ, ପ୍ରଫେସନାଲ ପାରିବେ ସେମାନେ ଆଜି, ଠିକ୍ ଅଛି? ଆଚ୍ଛା, ମୁଁ ତାହେଲେ ବାହାରିଲି ଏବେ, ତମେମାନେ ସବୁ କାମ ସାରିକି ସନ୍ଧ୍ୟାବେଳେ ଆସି ଟିକେ ଆସ, ଦେଖା ହବ।
ହଁ, ଓକେ।
ହଁ।
ବସ୍ ହେବାର ବହୁତ ଇଚ୍ଛା ନା ତୋର? ତୋ ଇଚ୍ଛାଟା ମୁଁ ବାହାର କରୁଛି।
ୟାଙ୍କୁ ଆଉ ବେଶୀ ପଢ଼ିବାକୁ ଦବାନି ଅରୁ ବାବୁ, ପ୍ଲିଜ୍।
ଆଜି ହିଁ କିଛି ଗୋଟେ କର।
କରିବି ତ ଆଜି ନିଶ୍ଚୟ। ଅନିକେତ ମଲ୍ଲିକ, the great Odisha କ୍ୟାଟରର କର୍ଣ୍ଣଧାର ହବା ମୁଁ ବାହାର କରୁଛି, ରହ। ଏମିତି ଭାବରେ ତତେ ମାଟିରେ ମିଶେଇ ଦେବି ନା, ଯେମିତି କେବେ ଆଉ ମୁଣ୍ଡ ଉଠେଇକି ଛିଡ଼ା ହେଇପାରିବୁନି। ଆଣ୍ଡ I promise, present ସହିତ ତୋର ଫ୍ୟୁଚରଟାକୁ ବି ମୁଁ ବର୍ବାଦ କରିଦେବି।
ଏଇ ତ ସାର୍। ସାର୍, ନା ନା, ଜୋରେ ଡାକି ହବନି। କିଏ ଯଦି ମୋତେ ଦେଖିଦେବେ ତାହେଲେ ଅସୁବିଧା ହେଇଯିବ। ଏମିତିରେ ବି ଲୁଚି ଲୁଚି ପଛପଟ ଦେଇ ପଶିଛି ଅଫିସ ଭିତରେ, କାହାକୁ ଜଣେଇ ହବନି। ସାର୍ କୋଉ ପଟେ ଗଲେ? ସାର୍ଙ୍କ ପାଖକୁ ଯିବାକୁ ହବ, ଯାଇ ସବୁ କହିବାକୁ ପଡ଼ିବ, ତାଙ୍କୁ ସାବଧାନ କରିବାକୁ ହବ। ସାର୍ଙ୍କ ପାଖରେ ତ ପହଞ୍ଚି ପାରୁନି ମୁଁ, ଥରେ ଡାକିକି ଦେଖେ। ସାର୍।
ଶ୍ୟାମଳୀ।
ଶ୍ୟାମଳୀ?
ଶ୍ୟାମଳୀଙ୍କର।
ଧେତ୍, ଶ୍ୟାମଳୀ ଏଠି କୋଉଠି ଆସିବ?
ହେଇଠି ବଡ଼ ବାବୁ, ବଡ଼ ବାବୁ, ଜାଣିଛ କେତେ ସାହସ ସେ ଝିଅଟାର?
କୋଉ ଝିଅ? କାହାର ସାହସ?
ଶ୍ୟାମଳୀ, ଶ୍ୟାମଳୀ, ଶ୍ୟାମଳୀ ଆସିଥିଲା, କହିଲା ଅନି ଭାଇଙ୍କ ସହିତ ମୋର ଜରୁରୀ କାମ ଅଛି।
ଶ୍ୟାମଳୀ ଏଠିକି ଆସିଥିଲେ?
ହଁ, ମୁଁ ତାକୁ ଦେଖିବା ମାତ୍ରକେ ପୁରା ଦୂର ଦୂର କରିକି ତଡ଼ି ଦେଇଛି। ହଁ, ପୁରା ସଫା ସଫା କହିଦେଇଛି, ଯଦି ସେ ଆଖପାଖରେ ଦେଖାଯାଏ ନା, ତେବେ ତାକୁ ପୁରା ଘରୁ ତଣ୍ଟିଆ ଦେଇ ବିଦା କରିଦେବି।
ସରିଗଲା, ବଡ଼ବାବୁଙ୍କ ଆଗରେ ଯଦି ଧରା ପଡ଼ିଯାଏ ତାହେଲେ ତ ମୁହଁ ଦେଖେଇ ପାରିବିନି। କାହିଁକି ଆସିଛି, କ'ଣ ପାଇଁ ଆସିଛି, କେହି ଶୁଣିବେନି ମୋ କଥା, କେହି ବି ବୁଝିବେନି, କେହି ବିଶ୍ୱାସ ବି କରିବେନି। ମହେଶ୍ୱର, ମତେ ରକ୍ଷା କର, ରକ୍ଷା କର ମତେ।
ଶ୍ୟାମଳୀଙ୍କୁ ବି ମୁଁ ଟିକେ ଦେଖିଲା ଭଳିଆ ଲାଗିଲା କାଇଁ?
ଏଇ ବିମଳ ଭାଇ, ତମେ ତମ କାମରେ ଯାଅ।
ଆଉ ଦେଖିଲ ମାନେ ସେ କଣ ଘରେ? ପ୍ରଶ୍ନ ହିଁ ଉଠୁନି, ପ୍ରଶ୍ନ ହିଁ ଉଠୁନି। ମୁଁ ସାମ୍ନା ପଟର ଦରୱାନଠୁ ଆରମ୍ଭ କରି ପଛପଟ ଡ୍ରାଇଭର ଯାଏ ସମସ୍ତଙ୍କୁ କହିଦେଇ ଆସିଛି, ସେ ଝିଅ ଯେମିତି ଏ ଚୌହଦି ଭିତରେ ପଶି ପାରିବନି। ହଁ, ମୁଁ ଯାଏ ଯାଏ, ମାଳିକୁ ବି କହିଦେଇ ଆସେ।
ହଁ ଯାଅ, ଗୋଟିଏ କଥା ବାରମ୍ବାର କହୁଥିବେ।
ନା ନା ବାବା, ଆକ୍ଚୁଆଲି ମତେ ଲାଗିଲା ଯେ ସେ
ନା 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 ସାର୍, ଆପଣ ଦେଖିନାହାନ୍ତି। ସମସ୍ତଙ୍କ ଆଗରେ କିଛି କୁହନ୍ତୁନି, କିଛି କୁହନ୍ତୁନି, ଆପଣଙ୍କୁ ମୋ ରାଣ।
ଅନି, ମତେ ଲାଗୁଛି ତୋ ମୁଣ୍ଡଟା ଏବେ କାମ କରୁନି। ଆକ୍ଚୁଆଲି ସବୁକିଛି ଏକା ସାଙ୍ଗରେ ଏମିତି ଚାଲିଛି, କାମ ନ କରିବାଟା ସ୍ୱାଭାବିକ। ଭୁଲ ଦେଖିଛୁ ତୁ। ଶ୍ୟାମଳୀ ଏଠୁ କୁଆଡୁ ଆସିବ?
କିଏ ଜାଣେ, ତାହେଲେ ମୁଁ ଭୁଲ ଦେଖିଥିବି କିଛି। ହୁଏତ ସେ ଘରକୁ ଆସିନାହାନ୍ତି, କିନ୍ତୁ ଆସିବାକୁ ତ ଚାହୁଁଥିଲେ। କାହିଁକି ଆସିଥିଲେ ବାହାରକୁ? ତେବେ କ'ଣ ସେ କୌଣସି ବିପଦରେ ଅଛନ୍ତି? ନା ମୋତେ କିଛି କହିବା ପାଇଁ ଆସୁଥିଲେ, ନା କୌଣସି ସାହାଯ୍ୟ ମାଗିବା ପାଇଁ ଆସିଥିଲେ।
ଅନି, ମୁଣ୍ଡଟା ଠିକ ରଖ, କାମରେ ଫୋକସ୍ କର। ଏବେ ଇଭେଣ୍ଟକୁ ଯିବୁ ନା?
ହଁ, ମୁଁ ଆକ୍ଚୁଆଲି ସେଇଠିକି ହିଁ ଯାଉଛି। ଆଉ ଲ୍ୟାପଟପ୍ଟା ଭୁଲି ଯାଇଥିଲି ତ ସେଇଟା ନେବା ପାଇଁ ଆସିଥିଲି।
ତୁ ରେଡି ହେଇଯା, ମୁଁ ବି ଗାଧେଇ ସାରି ତୋ ପଛେ ପଛେ ଯାଉଛି।
ଆଚ୍ଛା।
ଜମା ଟେନସନ ନେବୁନି, ମୁଁ ଆଜି ତୋ ସହିତ ଯିବି। ଅରୁ ଦିଶା ସହିତ ତତେ ଏକା ଛାଡ଼ିବିନି। ଯା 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 ଯା, ରେଡି ହେଇଯା।
ଠିକ ଅଛି ବାବା।
ସାର୍ ତ ଘର ଭିତରକୁ ପଳେଇଲେ, କିନ୍ତୁ ବଡ଼ବାବୁଙ୍କ ଆଗରେ ଯାଇ ମୁଁ ସାର୍ଙ୍କ ସହ କଥା ହେଇପାରିବିନି। ମୁଁ ତ ଯାଇପାରିବିନି ସାର୍ଙ୍କ ପାଖକୁ। ଆଚ୍ଛା, ସାର୍ ତ ବାହାରିବେ, ମୁଁ ତାହେଲେ ରାସ୍ତାରେ ସାର୍ଙ୍କ ସହ କଥା ହେଇପାରିବି। ମାନେ ସାର୍ଙ୍କ ଉପରେ ଯେଉଁ ବିପଦ ପଡ଼ିପାରେ, ମୋତେ ସେଇଟା ସାବଧାନ କରିବାକୁ ହବ। ମୋତେ ସାର୍ଙ୍କ ପାଖାପାଖି ରହିବାକୁ ପଡ଼ିବ। ସାର୍ଙ୍କୁ କହିଲେ ସିଏ ମୋତେ ନିଶ୍ଚୟ ତାଙ୍କ ସହିତ ନେଇଯିବେ। କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, କିନ୍ତୁ ମୋତେ ଆଗେ ତାଙ୍କୁ ଦେଖା କରିବାକୁ ପଡ଼ିବ। ଯାଏ, ମୁଁ ଯାଏ ଏଠୁ।
ଆଜିର ଇଭେଣ୍ଟରେ କି କି ଏଲିମେଣ୍ଟସ୍ ଅଛି, ସେସବୁକୁ ଭଲକି ରିଭିଜିଟ୍ କରିବାକୁ ପଡ଼ିବ। ଯାହା ହେଲେ ବି ସେସବୁକୁ ଆମକୁ ହିଁ କରିବାକୁ ପଡ଼ିବ ନା?
ଦେଖ ଦିଶା, ଆଉ ଯେମିତି କିଛି ବି ଭୁଲ ନ ହୁଏ। ସବୁ କାମର ଆଡଭାଣ୍ଟେଜ ଆଉ ଡିସଆଡଭାଣ୍ଟେଜ ଆମକୁ ଭଲ ଭାବରେ ଦେଖିବାକୁ ପଡ଼ିବ।
ଚାଲ।
ଇଏ କ'ଣ, ଭାଇ ଭାଉଜ ତ ଏଇପଟକୁ ଆସୁଛନ୍ତି।
ସେମାନେ ତ ମତେ ଦେଖିଦେବେ। ହେ ଭଗବାନ, ଗୋଟେ ପଟେ ବଡ଼ ବାବୁ ଆଉ ଗୋଟେ ପଟେ ଅରୁ ଭାଇ, ଦିଶା ଭାଉଜ। କଣ କରିବି ଏବେ ମୁଁ? କଣ କରିବି ଏବେ?
ଓ ଦେଖିଲ, ମୋ ଫୋନଟା ହିଁ ଛାଡ଼ି ଆସିଲି କ୍ୟାବିନରେ।
କ'ଣ କରୁଛ କହିଲ ଦିଶା? ମୁଁ ଅଫିସରେ ତାଲା ପକେଇ ଦେଇଛି।
ଓ ସରି ସରି, ପ୍ଲିଜ୍ ଟିକେ ଚାଲ ପ୍ଲିଜ୍। କିଏ?
କ'ଣ ହେଲା?
କିଏ ଜଣେ ଗଲା ବୋଲି ମତେ ଲାଗିଲା।
କିଏ ଯିବେ, କିଏ ଆସିବେ? ଆସିଲେ ତ ଅଫିସକୁ ଆସିବେ ନା।
ଅନି ଭାଇ ନୁହେଁ ତ?
ଚାନ୍ସ ହିଁ ନାହିଁ। ଅନି ନିଶ୍ଚୟ ଆ ଭିତରେ ଇଭେଣ୍ଟକୁ ଚାଲି ଯାଇଥିବ। ଯାଅ ଅନିକେତ ମଲ୍ଲିକ, ସାବଧାନ ହେଇକି ଯାଅ, କାରଣ ଏଇଟା ହିଁ ତମର ଗ୍ରେଟ୍ ଓଡ଼ିଶାର ଲାଷ୍ଟ ଇଭେଣ୍ଟ।
ମୁଁ ବରଂ ଏଇଠି ଛିଡ଼ା ହେଇଥାଏ। ସାର୍ ତ ଗାଡ଼ି ନେଇ ବାହାରିଲେ ଏଇପଟେ ହିଁ ଯିବେ। ତାଙ୍କୁ ମୁଁ ଏଇ ଜାଗାରେ ହିଁ ଅଟକେଇ ଦେବି। ଅଟକେଇ ଦେଇ ତାଙ୍କୁ ସବୁ କଥା କହିବି। ସାର୍ଙ୍କୁ ଯେମିତି ବି ହଉ ମନେଇ ମୁଁ ତାଙ୍କ ସହିତ ପଳେଇବି, ସାର୍ ଯୁଆଡ଼େ ଯାଉଛନ୍ତି।
ମାରେ, କିଛି ପଇସା ଦବୁ ମା? ଦିନ ସାରା କିଛି ଖାଇନି।
ଆହାରେ, ହଁ, ମୁଁ ସାର୍ ଦଉଛି। ଆରେ ବାପରେ, ସାର୍ଙ୍କ ଗାଡ଼ି ତ ପଳେଇଗଲା। Sir, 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 sir! ଯା, ସାର୍ ତ ପଳେଇଗଲେ। ମହେଶ୍ୱର, ଏଥର କ'ଣ କରିବି ମୁଁ? ସାର୍ କୁଆଡ଼େ ଗଲେ ମୁଁ ତ କିଛି ବି ଜାଣିନି। ସାର୍ଙ୍କଠୁ ଦୂରରେ ରହି ମୁଁ ତ କିଛି ବି କରିପାରିବିନି। ସତରେ କ'ଣ ସେଠି ସାର୍ଙ୍କ ଉପରେ କିଛି ବିପଦ ପଡ଼ିବ? ଯଦି ପଡ଼ିବ ତାହେଲେ କ'ଣ କରିବି? ନା ନା ନା, ମୁଁ ତ ଜମାରୁ ଏମିତି ଚୁପ୍ ହେଇକି ରହିପାରିବିନି। ମୁଁ ପୁଣି ଘରକୁ ଯିବି। ଯଦି ମୋତେ ପଶିବାକୁ ଦେବେନି ତାହେଲେ ମୁଁ ଚିତ୍କାର କରି ଜେଜେମାଙ୍କୁ କହିବି ଯେ ସାର୍ଙ୍କୁ ସାବଧାନ ରହିବାକୁ, ସାର୍ଙ୍କୁ ବଞ୍ଚେଇବାକୁ ହିଁ ପଡ଼ିବ।
କିରେ, ଏବେ କ'ଣ ଗାଡ଼ି ପୋଛାପୋଛି କରୁଛୁ? ପ୍ରୋଗ୍ରାମ ତ ସନ୍ଧ୍ୟା ବେଳେ।
ନା ନା, ବଡ଼ ବାବୁ କହିଛନ୍ତି ଅନି ଭାଇ ଯୋଉଠିକି ଯାଇଛନ୍ତି ସେଇଠିକି ଆଗ ଯିବେ।
ଓ ଆଚ୍ଛା, ଠିକ ଅଛି।
ଏଇ ତ ଜାଣିଗଲି, ବଡ଼ବାବୁ ତା ମାନେ ସାର୍ଙ୍କ ପାଖକୁ ଯିବେ। ମତେ ଯେମିତି ବି ହଉ ଏଇ ଗାଡ଼ି ଭିତରେ ଲୁଚିକି ରହିବାକୁ ପଡ଼ିବ।
ପ୍ରଦୀପ, ଆରେ ବାବା, ଏମିତି ଗୀତ ବାଜା ବଜେଇଲେ ତ ଚଳିବନି। ଏଥର ଟିକେ ବ୍ୟବସାୟରେ ମନ ଦେବାକୁ ପଡ଼ିବ ନା।
ଆରେ ବଡ଼ ମାମୁଁ, ଏ ଡିଜେର ବେଳେ ବେଳେ ଏତେ ଚାହିଦା ତମେ ଭାବି ବି ପାରିବନି। ଆଉ ତା ଛଡ଼ା ଏ ସାଉଣ୍ଡ, ମ୍ୟୁଜିକ୍ ଏସବୁ ଗୋଟେ ଗୋଟେ ବଡ଼ ଫ୍ୟାକ୍ଟର।
ଆରେ ବାପରେ, ଇଏ ତ ବଡ଼ବାବୁ ଚାଲି ଆସିଲେଣି। ଏବେ ଗାଡ଼ିରେ ଲୁଚିବି କେମିତି?
ନା ନା, ସେଇଟା ତ ଠିକ ଅଛି, କିନ୍ତୁ ବ୍ୟବସାୟକୁ ତ ଦେଖିବାକୁ ପଡ଼ିବ ନା। ଆମର ବ୍ୟବସାୟ ଯେମିତି ବଢୁଛି, ଆମର ମ୍ୟାନ୍ ପାୱାର ବି ଅଧିକ ବଢେଇବାକୁ ହବ। ଏଇ ବିପୁଲ।
ଆଜ୍ଞା ବଡ଼ ବାବୁ।
ତମେ ଯିବ ତ?
ହଁ, ବସୁନାହାନ୍ତି, ବସନ୍ତୁ ପଛରେ।
ହଁ ହଁ, ଚାଲ ପ୍ରଦୀପ, ଚାଲ। ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏ ସବୀର।
ଆଜ୍ଞା ସାର୍, କୁହନ୍ତୁ ସାର୍।
ନା, ଆଉ ଡେରି କରିହବନି।
ଅରୁ ଆଉ ଦିଶାକୁ ତ ତମେ ନେଇକି ଯିବ ନା?
ହଁ ସାର୍, ମୁଁ ନେଇକି ଯିବି।
ସେ ଜାଗାଟା ଜାଣିଛ ତ?
ହଁ ସାର୍, ଜାଣିଛି।
ତମେ ଜାଣିଛ ତ?
ହଁ ସାର୍, ଜାଣିଛି।
ଦେଖ, ଠିକ ସମୟରେ ପହଞ୍ଚିଯିବ, ଡେରି କରିବନି।
ହଁ, ଆଜ୍ଞା ସାର୍, ଆଜ୍ଞା।
ଉଠ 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 ଉଠ, ଚଲ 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 ଚଲ, ଉଠ।
ଭାଗ୍ୟକୁ ମତେ ବାଟ ଦେଖେଇଦେଲ ମହେଶ୍ୱର, ତମକୁ କୋଟି କୋଟି ପ୍ରଣାମ। ଏଇ ତ ଏମିତି ମୁଁ ସାର୍ଙ୍କ ପାଖାପାଖି ରହିପାରିବି। ମୋ ସାଙ୍ଗରେ ଥିବ ମହେଶ୍ୱର, ମୋ ସାଙ୍ଗରେ ଥିବ।
ଏବେ ସବୁ ରେଡି ହେଇଗଲା ତ? ଏପଟ କାମ ଗୁଡ଼ାକ?
କ'ଣ ହେଲା, କଟି ଯାଉଛି ନା କ'ଣ ବଲ୍ ଗୁଡ଼ାକ?
ହଁ, କେତେଟା ବଲ୍।
ଆରେ ତମେ ଦେଖ ଟିକେ ଭଲ ଭାବରେ ୟାର, କେତେ ପ୍ରେଷ୍ଟିଜିୟସ୍ ଇଭେଣ୍ଟଟା ଏମ୍ ସବୁ। ଆରେ କ'ଣ ଏ ଫୁଲ ଗୁଡ଼ାକ କ'ଣ ଏଠି ଲଗାଉଛ?
ଆରେ କ'ଣ କରୁଛୁ? ଜଲ୍ଦି ଜଲ୍ଦି।
ଆରେ ପିଙ୍କ ଫୁଲ ତ ଅଲଗା ଜାଗାରେ, ପିଙ୍କ ଫୁଲ ଗୁଡ଼ାକ କ'ଣ ଏଠି ଲଗାଉଛି?
ଆରେ ମୁଁ ତ ଏଠି କହିନି, ଏ ଫୁଲ ଗୁଡ଼ା କାହିଁକି ଲଗାଉଛୁ ଏଠି?
ପିଙ୍କ ଫୁଲ ଏଠି ଲଗା ହବ ବୋଲି କହିଥିଲି ମୁଁ। ତମେ ସେପଟେ ଯାଇକି ଟିକେ ଦେଖିଲ, ତମେ ଏପଟକୁ ଆସ।
ହଁ
ଦେଖ, ତମେ ପ୍ଲାନ୍ଟାକୁ ଫଲୋ କର, ପ୍ଲାନ୍ ହିସାବରେ କାମ କରୁନ ତମେ। ପ୍ଲାନ୍ ସବୁ ଲେଖା ହେଇଛି, ସବୁ କିଛି ତ ତମକୁ ଦେଖେଇଛି ଆଗରୁ, ତମେ ସେଟାକୁ ଫଲୋ କରିବା ଉଚିତ ନା।
ହଁ ହଁ ହଁ, କିନ୍ତୁ
ପ୍ଲିଜ ଟିକେ ଦେଖ ଏସବୁ। ଆରେ ସେଟା ତମେ ସେପଟେ ଦେଖୁଥାଅ ତମେ।
ଆରେ ଏଗୁଡ଼ାକ ଠିକ କରିକିରି କର। ଏବେ କ'ଣ ହବ? ଏଗୁଡ଼ାକ ବାକି ଅଛି ସବୁ, ଶୀଘ୍ର ଶୀଘ୍ର କର ଏସବୁ।
ପ୍ରଦୀପ, ଓହ୍ଲା ଓହ୍ଲା ଓହ୍ଲା।
ହଁ ହଁ,
ଶୁଣ ବିପୁଲ, ତୁ ଏଠି କିଛି ସମୟ ଥା, କିଛି ଆଣିବାର ଥିଲେ ନେଇ ଆସିବୁ। ତାପରେ ସୁବିଧା ଦେଖିକି ଗାଡ଼ିଟା ଭଲ ଜାଗାରେ ଗୋଟେ ପାର୍କିଂ କରିଦେବୁ, ଠିକ ଅଛି? ହଉ ପ୍ରଦୀପ, ଚାଲ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ହଁ, ଶୀଘ୍ର।
ଏଇ ତ ସାର୍ଙ୍କ ଗାଡ଼ି ଏଇଠି ଅଛି, ତାମାନେ ସାର୍ ଭିତରେ ଅଛନ୍ତି। ଡ୍ରାଇଭର ଭାଇ ତ ଗାଡ଼ିରେ ଅଛନ୍ତି, ସିଏ ନ ଓହ୍ଲେଇଲେ ତ ମୁଁ ଓହ୍ଲେଇ ପାରିବିନି।